22 सितंबर को सूर्योदय के साथ ही नेक्स्ट जनरेशन जीएसटी रिफॉर्म्स लागू हो जाएंगे।
ଆସନ୍ତାକାଲିଠୁ ନୂଆ ଜିଏସ୍ଟି ଯୁଗ। ସାମ୍ପୋ, ଟୁଥପେଷ୍ଟ, ଲହୁଣୀ, ଘିଅଠାରୁ କାଜୁ, ଆମ୍ବ, ଡାଇବେଟିକ୍ ଖାଦ୍ୟ ପଦାର୍ଥ ଆଦି ହେବ ଶସ୍ତା। ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ଉପରେ ଶୁଳ୍କ ହେବ ଛାଡ଼। ମହଙ୍ଗା ହେବ ପାନ ମସଲା, ସିଗାରେଟ, ଫ୍ଲେଭରଯୁକ୍ତ ସାମଗ୍ରୀ। ସ୍ୱଦେଶୀ ଭାବନାକୁ ଫୋକସ୍। ଜିଏସ୍ଟି ସଞ୍ଚୟ ଉତ୍ସବ ପୂର୍ବରୁ ନବରାତ୍ର ଅବସରରେ ଜଣାଇଲେ ଶୁଭେଚ୍ଛା।
ଆଲୋଚନା ତ କିଛି ହେଇନି, ତେଣୁ ହେବାର ସମ୍ଭାବନା ନାହିଁ।
ମୁଁ ଭାବୁଛି ଏଇଟା କେବଳ ଦଳୀୟ ଗୋଷ୍ଠୀ କନ୍ଦଳ ହେଇପାରେ, ଦଳୀୟ ଭିଡ଼ା ଓଟାର ଯୋଗୁଁ ହେଇପାରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ହବ ହବ କହି 4 ମାସ ଗଡ଼ାଇବା ପରେ ଶେଷରେ ନାସ୍ତିବାଣୀ ଶୁଣାଇଲେ ମନମୋହନ। ଏବେ ହେବାର ନାହିଁ ପୁନର୍ଗଠନ। ନିଗମ ବୋର୍ଡ ନିଯୁକ୍ତି ଲଲିପପ୍ ଦୋହରାଇଲେ ବିଜେପି ମୁଖିଆ। ସମୀକ୍ଷକଙ୍କ ମତରେ ଅନ୍ତଃକନ୍ଦଳ ପାଇଁ ଡେରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏବେ ଓଡ଼ିଶାକୁ ଗୁରୁତ୍ୱ ଦେଉନି ଦିଲ୍ଲୀ।
ରେରା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ବର୍ତ୍ତମାନ।
କନଜ୍ୟୁମର ରିଡ୍ରେସାଲ ଫୋରମ କରାହେଇଛି, ଏଟା ଗୋଟେ ଭଲ ଜିନିଷଟା।
ସହରାଞ୍ଚଳରେ ଆପାର୍ଟମେଣ୍ଟ ସହ ପ୍ଲଟ୍ କିଣାବିକା ବିବାଦର ସମାଧାନ ହେଲା ସୁଗମ। ଅଦାଲତର ଆଶ୍ରୟ ନେବା ପୂର୍ବରୁ ଆପୋଷ ସମାଧାନ ନେଇ ମିଳିବ ସୁଯୋଗ। ରେରା କୋର୍ଟରେ ଖୋଲିଲା ସିଡିଆର୍ ସେଲ୍। ନ୍ୟାୟିକ ପ୍ରକ୍ରିୟା ପୂର୍ବରୁ ସମାଧାନ ମୁଖ୍ୟ ଉଦ୍ଦେଶ୍ୟ। ସିଡିଆର୍ରେ ଅସନ୍ତୁଷ୍ଟ ହେଲେ ଚାଲିବ ନ୍ୟାୟିକ ପ୍ରକ୍ରିୟା। ପଦକ୍ଷେପକୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରୁ ସ୍ୱାଗତ।
ସରକାର ଅନୁମତି ଦେଇଛନ୍ତି ଖୋଲିବ 70ଟି ମଦ ଦୋକାନ। ଏ ମଦ ଦୋକାନ କୋଉଠି ଖୋଲିବ? ପୂର୍ବ ସରକାର ଯୋଉଠି ଯୋଉଠି ବନ୍ଦ କରିଥିଲେ।
ସରକାରଙ୍କ ଦୋମୁହାଁ ନୀତି, ଖୋଲିଲେ ବନ୍ଦ ଥିବା 70 ମଦ ଦୋକାନ। ଅନ୍ୟପଟେ ଯୁବବର୍ଗଙ୍କ ନିଶାମୁକ୍ତି ନେଇ ଚାଲିଛି ଗଣଦୌଡ଼। କହିଥିଲେ 2 ବର୍ଷରେ ଦେବେ 1.5 ଲକ୍ଷ ନିଯୁକ୍ତି, ଗଣାଉଛନ୍ତି 57,000। ବିରୋଧୀ ବିଜେଡିର ସମାଲୋଚନା, କହିଲେ ଦିଶାହୀନ ସରକାର, ଜାରି କରନ୍ତୁ ଶ୍ୱେତପତ୍ର, ନିବେଶ ନେଇ କଲା ଟାର୍ଗେଟ।
ଆଉ ଯଦି ତମେ ଟଙ୍କା 2 କୋଟି ଦବ, ତମ ସ୍ୱାମୀ କି ନବ, ନହେଲେ ଆମେ ହାଣି ମାରିକିନି ପକେଇଦେବୁ।
କିଏ ଜ୍ୟୋତ୍ସ୍ନା ମ୍ୟାଡ଼ାମ କିଏ, ତାଙ୍କରି ପାଖରେ ମାସିକିଆ ଗାଡ଼ି ଲାଗିଥିଲା।
ଚାକିରି ଘୋଟାଲା ପାଇଁ ଚାଲିଗଲା ଜୀବନ। ଓଲା ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁର ଫିଟୁଛି ଗୁମର। ଠକ ମହିଳାଙ୍କ ଗାଡ଼ି ଚଳାଇବା ସହ ସାଜିଥିଲେ କନସଲଟାନ୍ସି ଏଜେଣ୍ଟ। ଆଶାୟୀଙ୍କଠାରୁ ନେଇଥିଲେ କୋଟି କୋଟି ଟଙ୍କା। ଶାରୀରିକ ଅତ୍ୟାଚାର ପରେ ଆତ୍ମହତ୍ୟା ସନ୍ଦେହ, ଜଣେ ଅଟକ। ଅଭିଯୁକ୍ତ ମହିଳା ଜ୍ୟୋତ୍ସ୍ନାଙ୍କୁ ଖୋଜୁଛି ପୋଲିସ। ନନ୍ଦିଘୋଷ ଟିଭି ହାତରେ ବିଦ୍ୟାଧରଙ୍କ ମୃତ୍ୟୁ ପୂର୍ବର ଅଡିଓ।
ଓଡ଼ିଶା ମଧ୍ୟ ପ୍ରଭାବ ପଡ଼ିବ, ବର୍ଷା ହେବ।
ପଛକୁ ପଛ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଗୋଟିଏ ଲଘୁଚାପ। ପାଣିପାଗ ବିଭାଗର ସୂଚନା, 3 ଦିନ ଛାଡ଼ି 25 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 27 ତାରିଖ ଯାଏଁ ଅଧିକାଂଶ ଅଞ୍ଚଳ ଭିଜିବ ବର୍ଷାରେ, ଅଶାନ୍ତ ରହିବ ସମୁଦ୍ର। 24 ସେପ୍ଟେମ୍ବର ସୁଦ୍ଧା କୂଳକୁ ଫେରିଆସିବା ପାଇଁ ଧୀବରମାନଙ୍କୁ ପରାମର୍ଶ।
ସମାଜର ଭାରତୀୟ ସଂସ୍କୃତିର ମୂଳ ଉପାସନା ଅଟେ।
पितरों का पिंडदान करके हमको भी शांति मिल रही है और उनको भी भगवान उनको मोक्ष प्राप्त।
ଏଇ ତିନି ପୁରୁଷଙ୍କୁ ପିଣ୍ଡ ଦିଆଯାଏ।
ପବିତ୍ର ମହାଳୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଓ ଶ୍ରାଦ୍ଧ ଅର୍ପଣ। ପିତୃପକ୍ଷର ଶେଷ ଦିନରେ ପବିତ୍ର ସ୍ଥାନରେ ପ୍ରବଳ ଭିଡ଼। ମହୋଦଧି ସମେତ ଶ୍ରୀମନ୍ଦିର 22 ପାହାଚ ଓ ଭୁବନେଶ୍ୱର ବିନ୍ଦୁସାଗରରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସେପଟେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିବାକୁ ଭକ୍ତଙ୍କ ଗହଳି। କାଲିଠୁ ଆରମ୍ଭ ହେଉଛି ନବରାତ୍ରି। ଆଉ କିଛି ସମୟ ପରେ ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ରୋମାଞ୍ଚକର ଭାରତ ପାକିସ୍ତାନ ମୁକାବିଲା। ପୂର୍ଣ୍ଣ ଶକ୍ତି ସହିତ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଫେରିବେ ବୁମରା। ପାକିସ୍ତାନକୁ ମାତ୍ ଦେଇ ଫାଇନାଲ ଟିକଟ ପକ୍କା କରିବାକୁ ଲକ୍ଷ୍ୟ। ବିବାଦ ସତ୍ତ୍ୱେ ଆଣ୍ଡି ପାଇକ୍ରଫ୍ଟଙ୍କୁ ମ୍ୟାଚ୍ ରେଫରି ଦାୟିତ୍ୱ। ପାକିସ୍ତାନରେ କଟା ଘାରେ ଲୁଣ।